ମୁଁ ଦୟାକରି କହୁଛି, ଗୀତ ବନ୍ଦ ହେଇଯାଉ। ଆଉ ମାନେ ମୁଁ ଯେଉଁ ବାହାରକୁ ଯାଉଛି, ମୋତେ ବହୁତ ଲଜ୍ୟା ଲାଗୁଛି। ଆମ ଘରମାନେ ବି ମାନେ ବହୁତ ଲଜ୍ଜା କରୁଛନ୍ତି, ମାନେ କୁଆଡ଼େ ବି ଯାଉନାହାନ୍ତି ଘରମାନେ, ମୁଁ ବି କୁଆଡ଼େ ଯାଉନି। ଆଉ ରିକ୍ୱେଷ୍ଟ କରି କହୁଛି, କୌଣସି ବି ପୁଅ ବି କୌଣସି ବି ନାରୀ ବି ଏମିତି ଫସାନ୍ତୁ ନାହିଁ କି ଏମିତି କରନ୍ତୁ ନାହିଁ। ଗୀତ ଫୀତ ସବୁ ବନ୍ଦ ହଉ। ମାନେ ମୁଁ ରିକ୍ୱେଷ୍ଟ କରି କହୁଛି, ସେ ଏକରେ ମାନେ ମୋତେ ଲଜ୍ଜା ବି ଲାଗୁଛି, ଘରୁ ମାନେ ବାହାରକୁ ବାହାରିବାକୁ ଲଜ୍ଜା ବି ଲାଗୁଛି। ଘରେ ରହୁଛି, ଖାଇ ପିଇ, ଆଉ କୁଆଡ଼େ ଯାଉନି। ବାହାରୁ ବାହାରିଲେ ତ ଲାଜ ଲାଗୁଛି। ଫଟୋ ଉଠଉଛନ୍ତି, ସେଲ୍ଫି ନେଉଛନ୍ତି, ବହୁତ ଲୋକ ସେଲ୍ଫି ବି ନେଉଛନ୍ତି। ମାନେ ଗୀତ ଫୀତ ବି ମୋ ସାଙ୍ଗସାଥି ଆସି ମୋ ସାଇଡ଼୍ରେ ଯିଏ ରାସ୍ତାରେ ଚାଲିଗଲେ ବି ଦେଖୁଛନ୍ତି ଯେ ଭାଇ ଏଇଟା ତମ ନ୍ୟୁଜ୍ ନା, ଭାଇ ଏଇଟା ତମ ଗୀତ ନା, ମୋତେ ପଚାରୁଛନ୍ତି। ମୋତେ ବହୁତ ମାନେ ଅପମାନ, ମାନେ ଲଜ୍ଜିତ ହେଇଯାଉଛି ମୁଁ।
ଗତ କିଛି ଦିନ ହେବ ଗଣମାଧ୍ୟମ ହେଉ କିମ୍ବା ସାମାଜିକ ଗଣମାଧ୍ୟମ, ସବୁଠି ଗୋଟିଏ ଚର୍ଚ୍ଚା ଟୁଙ୍ଗୁରୁ ଭୋଳ ଏବଂ ବର୍ଷାକୁ ନେଇ। କିଛି ଦିନ ହେବ ଯେଉଁ ବର୍ଷା ଅଭିଯୋଗ ଆଣିଥିଲେ ଟୁଙ୍ଗୁରୁ ଭୋଳଙ୍କ ନାମରେ ଏବଂ ଫୁଲମାଳ ଧରି ଥାନାରେ ବସିଥିଲେ ଯେ ବିବାହ କରିବେ ବୋଲି ଟୁଙ୍ଗୁରୁ ଭୋଳକୁ, କିନ୍ତୁ ସେ କଥା କିଛି ଦିନ ଗଣମାଧ୍ୟମ ସଂସ୍ଥା ବାରମ୍ବାର ପ୍ରସାରଣ କଲା, ଯାହାଫଳରେ ବର୍ତ୍ତମାନ ଟୁଙ୍ଗୁରୁ ଭୋଳ ଏବଂ ବର୍ଷା ଦୁହେଁ ବର୍ତ୍ତମାନ ଅଲଗା ଅଛନ୍ତି ଏବଂ ଟୁଙ୍ଗୁରୁ ଭୋଳ ବର୍ତ୍ତମାନ ତାଙ୍କ ଘରେ ବର୍ତ୍ତମାନ ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା ଯେ ଟୁଙ୍ଗୁରୁ ଭୋଳକୁ ନେଇ ବର୍ତ୍ତମାନ ଗୀତିକାର ମଧ୍ୟ ଅନେକ କିଛି ଗୀତ ରଚନା କରିଛନ୍ତି, ଯାହାର ବର୍ତ୍ତମାନ ଯଦି କହିବା ଭିଉଅର୍ସ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଆମେ ସିଧାସଳଖ କଥା ହେବା ଯେ ଟୁଙ୍ଗୁରୁ ଭୋଳ ଆମ ସହିତ ଯୋଡ଼ି ହେଇଛନ୍ତି। ଟୁଙ୍ଗୁରୁ, କ'ଣ ବର୍ତ୍ତମାନ ସେମିତି କିଛି ଚିତ୍ର ଯେ ଆପଣଙ୍କୁ ନେଇକରି ମଧ୍ୟ ଚର୍ଚ୍ଚା ହେଲା, ଆଲୋଚନା ହେଲା, ଗଣମାଧ୍ୟମରେ ଖବର ମଧ୍ୟ ପ୍ରସାରଣ କରାଗଲା, ସାମାଜିକ ଗଣମାଧ୍ୟମରେ ମଧ୍ୟ ଲେଖା ହେଲା, କିନ୍ତୁ ବର୍ତ୍ତମାନ ଆପଣଙ୍କ ନାମରେ ମଧ୍ୟ ଗୀତ ବାଜୁଛି, କ'ଣ କହିବେ?
ମୁଁ କହୁଛି ଯେ ଆଜ୍ଞା, ସେ ଗୀତ ଫୀତ ସବୁ ବନ୍ଦ ହଉ। ମାନେ ମୁଁ ରିକ୍ୱେଷ୍ଟ କରି କହୁଛି, ସେ ଏକରେ ମାନେ ମୋତେ ଲଜ୍ଜା ବି ଲାଗୁଛି, ଘରୁ ମାନେ ବାହାରକୁ ବାହାରିବାକୁ ଲଜ୍ଜା ବି ଲାଗୁଛି। ମାନେ ମୋ ସାଙ୍ଗସାଥି ବି ମଧ୍ୟ ଆଣି ମାନେ ଦେଖାଉଛନ୍ତି, ଏଇଠି ତ ଗୀତ ବାହାରିଛି। ମୋତେ ଲଜ୍ଜା ଲାଗୁଛି, ମୁଁ ଘରୁ ବି ବାହାରୁନି। ମୁଁ ଦୟାକରି କହୁଛି, ଏ ଗୀତ ଫୀତ ସବୁ ବନ୍ଦ କରନ୍ତୁ, ଦୟାକରି କହୁଛି। ମୁଁ ଦୟାକରି କହୁଛି, ଗୀତ ବନ୍ଦ ହେଇଯାଉ। ଆଉ ମାନେ ମୁଁ ଯେଉଁ ବାହାରକୁ ଯାଉଛି, ମୋତେ ବହୁତ ଲଜ୍ଜା ଲାଗୁଛି। ଆମ ଘରମାନେ ବି ମାନେ ବହୁତ ଲଜ୍ଜା କରୁଛନ୍ତି, ମାନେ କୁଆଡ଼େ ବି ଯାଉନାହାନ୍ତି ଘରମାନେ, ମୁଁ ବି କୁଆଡ଼େ ଯାଉନି। ଆଉ ରିକ୍ୱେଷ୍ଟ କରି କହୁଛି, କୌଣସି ବି ପୁଅ ବି କୌଣସି ବି ନାରୀ ବି ଏମିତି ଫସାନ୍ତୁ ନାହିଁ କି ଏମିତି କରନ୍ତୁ ନାହିଁ କି କୌଣସି ଅଟୋବାଲା ବି ଏମିତି ହଇରାଣ କରନ୍ତୁ ନାହିଁ। ଆଉ
ବର୍ତ୍ତମାନ ଆପଣ କେମିତି କ'ଣ କାର୍ଯ୍ୟ କରୁଛନ୍ତି? ବର୍ତ୍ତମାନ କେମିତି ପରିବାର ପ୍ରତିପୋଷଣ ପୁଣି କେମିତି ହେଉଛି?
ଘରେ ରହୁଛି, ଖାଇ ପିଇ, ଆଉ କୁଆଡ଼େ ଯାଉନି। ବାହାରୁ ବାହାରିଲେ ତ ଲାଜ ଲାଗୁଛି। ଫଟୋ ଉଠଉଛନ୍ତି, ସେଲ୍ଫି ନେଉଛନ୍ତି, ବହୁତ ଲୋକ ସେଲ୍ଫି ବି ନେଉଛନ୍ତି। ମାନେ ଗୀତ ଫୀତ ବି ମୋ ସାଙ୍ଗସାଥି ଆସି ମୋ ସାଇଡ଼୍ରେ ଯିଏ ରାସ୍ତାରେ ଚାଲିଗଲେ ବି ଦେଖୁଛନ୍ତି ଯେ ଭାଇ ଏଇଟା ତମ ନ୍ୟୁଜ୍ ନା, ଭାଇ ଏଇଟା ତମ ଗୀତ ନା, ମୋତେ ପଚାରୁଛନ୍ତି। ମୋତେ ବହୁତ ମାନେ ଅପମାନ, ମାନେ ଲଜ୍ଜିତ ହେଇଯାଉଛି ମୁଁ।
ବର୍ତ୍ତମାନ ଅଟୋ ଚଳାଉଛନ୍ତି ନା ନାହିଁ?
ଏଇନା ଅଟୋ ଚଲେଇନି କେତେ ଦିନ ହେଲା। ମୋତେ ବହୁତ ମାନେ ନ୍ୟୁଜ୍ ଫ୍ୟୁଜ୍ ହେଇଗଲା ନା, ଅଟୋ ଚଲେଇବା ଭଲ ଲାଗୁନି। କିଛି ଦିନ ଗଲା ପରେ ମୁଁ ଚଲେଇବି ଆଉ।
କ'ଣ ଭାବୁଛନ୍ତି ଯେ ବର୍ତ୍ତମାନ ଯେତେବେଳେ ସାମାଜିକ ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା ହେଲା, ଆଲୋଚନା ହେଲା, ୟାର ଭିତରେ ଯେଉଁ କହୁଛନ୍ତି ବ୍ୟବସାୟ ମଧ୍ୟ କିଛି ଦିନ ହେବ ବନ୍ଦ କରୁଛନ୍ତି, ଅଟୋ ବନ୍ଦ କରିଦେଇଛନ୍ତି, ତାର ଭିତରେ ଯେତେବେଳେ ଏଭଳି ଯେଉଁ ଆସୁଛି ଗଣମାଧ୍ୟମରେ ଯେଉଁ ପ୍ରସାରଣ ହେଉଛି, ଆପଣ ପ୍ରକୃତ ଘଟଣା କ'ଣ ଥିଲା ତା ଭିତରେ କହିବେ?
ମାନେ ପ୍ରକୃତ ଘଟଣା ଥିଲା ହେଉଛି, ସେ ଝିଅଟା ମୋତେ ଫସେଇ ଦେଲା। ଆମ ଗାଁକୁ ବି ସିଏ ଯାଇଥିଲା, ଗାଁ ଲୋକ ବି ତା ସହିତ ବି ସମ୍ପୃକ୍ତ ଅଛନ୍ତି। ମାନେ ମୁଁ ଜାଣିବାରେ ଗାଁ ଲୋକ ବି ସମ୍ପୃକ୍ତ ଅଛନ୍ତି। ସିଏ ବି ମଧ୍ୟ କହୁଥିଲା ମୋତେ, ତମ ଗାଁ ଲୋକ ବି ମାନେ ସମ୍ପୃକ୍ତ ଅଛନ୍ତି ଏଇଥିରେ। ତମ ଗାଁ ଲୋକ କହିବା ସକାଶେ ମୁଁ ଏତିକି କରିଛି, ସେ କହିବା।
ପରିବାର ଲୋକ କିଛି କହୁଛନ୍ତି କି ଆପଣଙ୍କୁ ଏ ବାବଦରେ?
ପରିବାର ଲୋକ କହୁছে, ତୁ କୁଆଡ଼େ ଯା ନା, ଦି ଘରେ ଖାଇ ପିଇ ରହ, ଆଉ ମୁଁ ବାହାରକୁ ଗଲେ ବି ଆମକୁ ଲାଜ ଲାଗୁଛି, ଏହା କହୁଛନ୍ତି ସାହି ଲୋକ, ମାନେ ସାହି ପଡ଼ିଶା କି ସାଙ୍ଗସାଥି, ରୋଡ଼ ଲୋକ ସମସ୍ତେ ଏମିତି କହୁଛନ୍ତି ବୋଲେ ମୋତେ କହୁଛନ୍ତି। ଆଉ
ଅନେକ କିଛି କଳ୍ପନା ଆସୁଥିଲା, ଅନେକ କିଛି ଜଳ୍ପନା, ତାର ଭିତରେ ଟୁଙ୍ଗୁରୁ ଭୋଳ ତାଙ୍କ ନିଜ ପ୍ରତିକ୍ରିୟା ରଖୁଛନ୍ତି। ସେ ବି ମଧ୍ୟ କହୁଛନ୍ତି ଯେ ଏ କଥାକୁ ଆଗକୁ ଆଉ ବଢ଼ାନ୍ତୁ ନାହିଁ, ଏ କଥା ଏଇଠି ହିଁ ଶେଷ କରନ୍ତୁ। ଏବଂ ତାଙ୍କ ନାମରେ ଯେଉଁଭଳି ଭାବରେ ଆସୁଛି, ଅଭିଯୋଗ ଆସୁଥିଲା ଏବଂ ତାଙ୍କ ନାମରେ ମଧ୍ୟ ବର୍ତ୍ତମାନ ଗୀତିକାର ମଧ୍ୟ ଗୀତ ରଚନା କରିଛନ୍ତି, ଅନେକ କିଛି ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଗୀତ ପ୍ରସାରଣ ହେଉଛି। ଟିଆରପି ଚକ୍ରରେ ହୁଏତ ଟୁଙ୍ଗୁରୁକୁ ନେଇକି ବର୍ତ୍ତମାନ ଟୁଙ୍ଗୁରୁ ଏବଂ ବର୍ଷାକୁ ନେଇକରି ହୁଏତ ଗୀତ ଲେଖାଯାଉନି ତ। ଅନ୍ୟପକ୍ଷରେ ଟୁଙ୍ଗୁରୁ ଭୋଳଙ୍କ ପ୍ରତିକ୍ରିୟା ଯେହେତୁ କହୁଥିଲେ, ଯେତେବେଳେ ସେ ଯାଉଛନ୍ତି ପଦାକୁ ଅଟୋ ଚଲାଇବା ପାଇଁ, ତାଙ୍କର ମଧ୍ୟ ଫଟୋ ଉଠାଉଛନ୍ତି ଲୋକେ, ତାଙ୍କ ସହିତ କଥା ହେଉଛନ୍ତି ଏବଂ କମେଣ୍ଟ ମାରୁଛନ୍ତି। ଏଭଳି କଳ୍ପନା ଜଳ୍ପନା ଅନେକ କିଛି ତାଙ୍କ ପକ୍ଷରେ ଆସୁଥିଲା, ଅନେକ କିଛି କଥା କହୁଥିଲେ। ଆଉ ଗୋଟେ କଥା ପଚାରିବା ଟୁଙ୍ଗୁରୁ ଭୋଳଙ୍କୁ। ଟୁଙ୍ଗୁରୁ ଭୋଳ, ବର୍ତ୍ତମାନ ଏ କଥାକୁ ନେଇ 8-10 ଦିନ ବିତିଗଲାଣି, ବର୍ତ୍ତମାନ ଆପଣଙ୍କ ଜୀବନଶୈଳୀ ଯେମିତି ଜିଉଁଥିଲେ ସେମିତି ଜିଇଁବେ, କିନ୍ତୁ ଏ ଯେଉଁ ସସ୍ପେନ୍ସ ଭିତରେ ରହୁଛି ବର୍ଷା ଏବଂ ଟୁଙ୍ଗୁରୁ କଥାକୁ ଓଡ଼ିଶାବାସୀଙ୍କୁ ବର୍ତ୍ତମାନ କ'ଣ କହିବେ?
ଓଡ଼ିଶାବାସୀ ଯାହା କହିବେ, ନ୍ୟୁଜ୍ ଫ୍ୟୁଜ୍ ଦେଖିକି ତ ଯାହା କହିବେ, ମୁଁ ସେଇଥିରେ ରାଜି। ମୁଁ କିଛି କ'ଣ ମୁଁ ମୋ ଆଡ଼ୁ କ'ଣ ଅଧିକ କହିପାରିବି? ଓଡ଼ିଶାବାସୀ ଯେଉଁଥିରେ ରାଜି, ମୁଁ ବି ସେଇଥିରେ ରାଜି।
ଘଟଣାଟା ଛୋଟ ନା ବଡ଼ ଥିଲା?
ଘଟଣାଟା ବଡ଼ ଥିଲା, ଛୋଟ କେମିତି? ମାନେ ମିଡ଼ିଆ ଫିଡ଼ିଆ ହେଲାଣି, ଗୀତ ବାହାରିଲାଣି, ମାନେ କମେଡି ହେଲାଣି, ଟିକଟକ୍ ଭାଇରାଲ ହେଲାଣି, ମାନେ ଏଇଟା କ'ଣ ଛୋଟ କଥା? ବଡ଼ କଥା।
ଆପଣ ଭାବୁଛନ୍ତି କି ଆପଣଙ୍କ କଥାଟା ଯେତେବେଳେ ଆପଣଙ୍କ ନାଁରେ ଅଭିଯୋଗ ଆଣିଲେ ବର୍ଷା, ସେ କଥାଟା ଛୋଟ ଥିଲା ନା ଗଣମାଧ୍ୟମରେ ବାଜିଲା ପରେ ବଡ଼ ହେଲା?
ଗଣମାଧ୍ୟମରେ ଯୋଉ ବାଜିଲା ସେଇଠୁ ବଡ଼ ହେଲା। ଏଇଟା ଗଣମାଧ୍ୟମରେ ବାଜିଲା ଗୁଣରୁ ଏଇଟା ବଡ଼ ହେଲା, ବହୁତ ବଡ଼ ହେଲା।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ ପ୍ରକୃତରେ ଗୋଟେ ଛୋଟ ପରିବାର ହେଉ କିମ୍ବା ବଡ଼ ପରିବାର, ପ୍ରକୃତ ସତ୍ୟ ପଦାକୁ ଆଣିବାର ଆମର ଆବଶ୍ୟକତା ଅଛି ଏବଂ ସତ୍ୟକୁ ଆମେ ଉନ୍ମୋଚନ କରିବାର ଅଛି। କିନ୍ତୁ କୌଣସି କଥାକୁ ଅତିରଞ୍ଜିତ କରିବା ପାଇଁ ଆମେ ଆଗକୁ ଆସିବା ଠିକ୍ ନୁହେଁ। କିନ୍ତୁ ଟୁଙ୍ଗୁରୁଙ୍କ ଯେଉଁ ଘଟଣା ଘଟିଲା ବର୍ଷାଙ୍କୁ ନେଇ, ବର୍ଷା ଯେତେବେଳେ ତାଙ୍କ ନାମରେ ଅଭିଯୋଗ ଆଣିଲେ, ପ୍ରକୃତରେ ଯଦି ବର୍ଷା ତାଙ୍କ ନାଁରେ ସତ ଅଭିଯୋଗ ଆଣିଥାନ୍ତେ, ହୁଏତ ଯେଉଁ ଥାନାରେ ଯେଉଁ ଅଭିଯୋଗ କରାଯାଇଥିଲା ସେ କଥାଟା ଶେଷ ସେଇଠି ହେଇନଥାନ୍ତା। କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି ଟୁଙ୍ଗୁରୁ ଭୋଳ ଏବଂ ବର୍ଷାଙ୍କର ଏ ଯେଉଁ ଥାନାରେ ଯେଉଁ ମାମଲାକୁ ଯାଇଥିଲା ସେ କିଛି ରହିଲା ନାହିଁ, ସବୁ କିଛି ପର୍ଦ୍ଦାଫାଶ ହେବାକୁ ଯେଉଁ ଆସୁଥିଲା, କିନ୍ତୁ ସେ କଳ୍ପନା ଜଳ୍ପନାର ଅନ୍ତ ଘଟିଲା ଏବଂ ଶେଷରେ ଟୁଙ୍ଗୁରୁ ତାଙ୍କ ଜାଗାରେ ରହିଲେ ଏବଂ ବର୍ଷା ତାଙ୍କ ଘରେ ରହିଲେ। କିନ୍ତୁ ଏଠି ଦେଖିବାକୁ ମିଳୁଛି ଯେ ଟୁଙ୍ଗୁରୁ ଏବଂ ବର୍ଷାକୁ ନେଇ ଯେତେବେଳେ ଗଣମାଧ୍ୟମ ହେଉ, ସାମାଜିକ ଗଣମାଧ୍ୟମରେ ଯେତେବେଳେ ଚର୍ଚ୍ଚା ହେଲା, ତାକୁ ନେଇ ଯେଉଁ ଗୀତିକାରମାନେ ରାଜ୍ୟରେ ବର୍ତ୍ତମାନ ଓଡ଼ିଆ ଗୀତ ସୁଟିଂ କରୁଛନ୍ତି, ତାକୁ ଟିଆରପି ଚକରରେ ଗୀତ ପ୍ରସାରଣ କରୁଛନ୍ତି, ତାକୁ ଟୁଙ୍ଗୁରୁ କହୁଛନ୍ତି ଯେ କୁ ବନ୍ଦ କରାଯାଉ ଏବଂ ମୁଁ ମୋ ପରିବାରକୁ ନେଇକରି ମୁଁ ଚଳିବି ଏବଂ ବର୍ଷା ତାଙ୍କ ଘରେ ସିଏ ରହିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଦ୍ଧାର୍ଥଙ୍କ ସହ ମୁକ୍ତେଶ୍ୱର ସ୍ୱାଇଁ, ଫୋକସ୍ ପ୍ଲସ୍।